ସାଙ୍ଗମାନେ ଦେଖନ୍ତୁ, ଆମ ବୁକ ଆଉ ସୁସ୍ଥ ହେବ କି ନାହିଁ ମୁଁ ଆପଣମାନଙ୍କୁ କିଛି କହିପାରୁନାହିଁ, କାହିଁକି ନା ସେ ଆଗ ଅପେକ୍ଷା ଟିକେ ଖାଉଥିଲା, ବୁଲୁଥିଲା, କ୍ଷୀର ଟିକେ ଖାଉଥିଲା, ଯାହା ବି ଖାଉଥିଲା ସବୁ ଠିକ୍ଠାକ୍ ଥିଲା। ମେଡ଼ିସିନ ପତ୍ର ଯାହା ବି ଦରକାର ତା'ର ସବୁ କିଛି ଦିଆହେଇଥିଲା। ଡକ୍ଟରଙ୍କୁ ଫୋନ୍ କରି ପଚାରିଲୁ ଆଜି ସକାଳେ ହଠାତ୍ ତା ବେକରେ ଏମିତି କ'ଣ ହେଇଛି, କାହିଁକି ସେ ବିଲକୁଲ ପାଦୁ କରୁନି କି ଖାଉନି। ତ ଡକ୍ଟର କହିଲେ, ମା ମୁଁ ସବୁ ଦେଇଛି ମେଡ଼ିସିନ, ତଥାପି ତୁ ସନ୍ଦେହ କରୁଛୁ। ଯଦି ଆଜି 5ଟା ବେଳକୁ ପୁଣି ଆସିବେ ଡକ୍ଟର ତାକୁ ଦେଖା କରିବା ପାଇଁ, କ'ଣ ହେଉଛି। ତ ସାଙ୍ଗମାନେ, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ପଶୁପକ୍ଷୀମାନଙ୍କୁ ହୃଦୟରୁ ଭଲ ପାଇବା ଖରାପ, ଭୁଲ ନା ଠିକ୍, ଖରାପ ନା ଭଲ? ଆପଣମାନେ ମୋତେ ଦୟା କରିକି, ଯଦି ହୃଦୟ ଥିବ ଆପଣଙ୍କ ଭିତରେ, ମୋତେ କହିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏତିକି ଖାଲି ଆପଣମାନଙ୍କ ଠାରୁ ମୁଁ ହୃଦୟରୁ ଚାହୁଁଛି ଯେ ତାଙ୍କୁ ଭଲ ପାଇବାଟା ଖରାପ ନା ଭଲ। ଯେ ଅଧିକାଂଶ ଆମ ସାହିରେ ଲୋକମାନେ ହସୁଛନ୍ତି, କହୁଛନ୍ତି ତୁ ଏମିତି ପାଗଳାମି ଭଳିଆ କ'ଣ କଥାବାର୍ତ୍ତା କରୁ, କହୁଛନ୍ତି ତୁ ଗୋଟେ ପାଗଳ, ତୁ ଗୋଟେ ମେଣ୍ଟାଲ, ସେ କହିହେବ ନା ପଶୁପକ୍ଷୀଙ୍କ କଥା, ଯାହା ହେବ ହେବ, ବୁଝିଲେ ନା। ତ ଆପଣମାନେ କୁହନ୍ତୁ ଯେ ପଶୁପକ୍ଷୀମାନଙ୍କୁ ଭଲ ପାଇବାଟା ସତରେ ଖରାପ ନା ଭଲ? ଯେ କୁନି କୁନି ଚାରି ଚାରି ଗୋଡ଼ରେ କେତେ କଷ୍ଟରେ ଚାଲି ବୁଲିକି ସେମାନେ ନିଜ ପେଟ ନିଜେ ପୋଷୁଛନ୍ତି, ଯାହା ବନ୍ଧା ହେଇକି ରହିବେ ଚାଷ ସମୟରେ ତାଙ୍କୁ ଖାଇବା କଥା ଆମେମାନେ ବୁଝୁଛନ୍ତି। ତେଣୁ ମୁଁ ବେଶୀ ତାଙ୍କ ପାଇଁ ଚିନ୍ତା କରେ ବୋଲି ଲୋକମାନେ ମୋତେ ପାଗଳି ବୋଲି କହୁଛନ୍ତି, ତୁ ଗୋଟେ ପାଗଳଟେ, ତୁ ଗୋଟେ ବହୁତ ପୁରୁଣା କାଳିଆ ଲୋକଟେ, ତୁ କ'ଣ ପଶୁପକ୍ଷୀମାନଙ୍କୁ ଏତେ ଭଲ ପାଉଛୁ, ଏତେ ସମ୍ମାନ କରୁଛୁ। ତ ସାଙ୍ଗମାନେ, ଦୟା କରିକି ମୋତେ କହିବେ କି ଭଲ ପାଇବାଟା ସତରେ ଖରାପ ନା ଭଲ? ଆପଣମାନେ କହିବେ, ମୋତେ କମେଣ୍ଟରେ ଜଣେଇବେ। ତେଣୁ ସାଙ୍ଗମାନେ, ମୋର ଖାଲି ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ପଶୁପକ୍ଷୀମାନଙ୍କୁ ଭଲ ପାଇବା ଖରାପ କି ଭଲ? ମା ଛେଉଣ୍ଡ ଛୁଆଟେ, ମା ଏଇ କିଛି ଦିନ ତଳେ ଚାଲିଗଲା। ମୁଁ ଭାବିଥିଲି ସେ ବଞ୍ଚିଛି କି ରହିନି, ତା ମାଆର ସ୍ମୃତି କି ଠିକ୍। ଆଉ ଆଜିଠାରୁ ତା ଅବସ୍ଥା ବହୁତ ଖରାପ ହେଇଛି। ତେଣୁ ଭଲ ହେବ କି ନା ତ ମୁଁ ଜାଣିପାରୁନାହିଁ। ତଥାପି ଆଜି ଡକ୍ଟରଙ୍କୁ ଡକେଇଛି, ସେ ଆସିବେ 5ଟା ବେଳକୁ। ତେଣୁ ମୋର ଏହି ଅତିରିକ୍ତ ଅଧୈର୍ଯ୍ୟ ହେବା କାରଣ ଆମ ସାହିରେ ଲୋକ କୁହନ୍ତି କି ତୁ ଗୋରୁ ଗାଈ ପଶୁପକ୍ଷୀମାନଙ୍କୁ ଏତେ ଭଲ ପାଉଛୁ, ତୁ ଗୋଟେ ପାଗେଳିଟେ। ତ ଅନେକ ଲୋକ ବି ହସନ୍ତି ଆମ ସାହିରେ। ତେଣୁ ସାଙ୍ଗମାନେ, ମଣିଷ ଜନ୍ମ ପାଇଛନ୍ତି ସତ, ଆମ ଭିତରେ ଗୋଟେ ହୃଦୟ ଅଛି। ପଶୁପକ୍ଷୀମାନଙ୍କୁ ଆଘାତ ହେଲେ, ତାଙ୍କୁ କଷ୍ଟ ହେଲେ କଷ୍ଟ ହେବ କି ନାହିଁ ମୋତେ କହିବେ ଦୟାକରି। ସେମାନଙ୍କ ପାଇଁ ମୋର ବହୁତ କିଛି କରିବାର ଇଚ୍ଛା ଅଛି। ତେଣୁ ଯଦି ପାରୁଛନ୍ତି ମୋତେ ଟିକେ ଦୟା କରନ୍ତୁ ସାଙ୍ଗମାନେ, କି ମୁଁ ଏମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି ଏ ଚ୍ୟାନେଲ୍ ମାଧ୍ୟମରେ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଯଦି ଗୋମାତାଙ୍କ ପାଇଁ ଆପଣଙ୍କ ମନରେ ସମ୍ମାନ ଥାଏ, ଯାହା ଭିତରେ 33 କୋଟି ଦେବତା ଦେବାଦେବୀ ବାସ କରୁଛନ୍ତି, ଯାହାଙ୍କ ଗୋବର ପାଣିରେ କେଉଁଠି ନ ପଡ଼ିଲେ, କେଉଁଠି କେଉଁଠି ନ ଲିପାଗଲେ ମା ଲକ୍ଷ୍ମୀ ବିଜମାନ କରନ୍ତି ନାହିଁ, ତ ସେମାନଙ୍କ ପାଇଁ ମୁଁ ଏ ଯେଉଁ ଭିଡ଼ିଓଟା ନେଇକି ଆସିଛି, ତ ମୋତେ ଖାଲି କମେଣ୍ଟରେ ଜଣେଇବେ ଯେ ପ୍ରକୃତରେ କ'ଣ ମୁଁ ଖରାପ। ତ ସାଙ୍ଗମାନେ, ଜୀବନରେ ମୁଁ ସେମାନଙ୍କୁ ଦେଖି ମୋ ଜୀବନରେ ଘଟିଥିବା ଯେତେ ବି ଦୁଃଖ, ଯେତେ ବି ଯନ୍ତ୍ରଣା, କଷ୍ଟ ସବୁକୁ ଭୁଲିଥିଲି। ତେଣୁ ଆଜି ତାର କ'ଣ ହେବ ମୁଁ ଜାଣିନାହିଁ, ଡକ୍ଟର ଆସି ଦେଖିଲେ ହିଁ ଜଣାପଡ଼ିବ। ତେଣୁ ଆପଣମାନଙ୍କୁ ନିବେଦନ ରହିଲା ଯେ ସେମାନଙ୍କ ପାଇଁ ମୁଁ ବହୁତ କିଛି କରିବା ପାଇଁ ଚାହୁଁଛି। ତ ମୁଁ ଏ କଥା ଯାହା କହୁଛି ମନ୍ତ୍ର ଆତ୍ମାରୁ କହୁଛି, ମୁଁ ଛଳନା କରୁନି କି ଅବିଶ୍ୱାସୀ କରୁନାହିଁ। ତେଣୁ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଦୟାକରିକି ସେତିକି ହିଁ କରିଦିଅନ୍ତୁ, ଆପଣଙ୍କର ଈଶ୍ୱର ମଙ୍ଗଳ କରିବେ। ତେଣୁ ସାଙ୍ଗମାନେ, ଆଜି ତାଙ୍କର ପୂଜା, ମୁଁ ଏଇଥିପାଇଁ କାନ୍ଦୁଛି, କେତେ ଖୁସିରେ ମୁଁ ତାକୁ ସଜେଇଥାନ୍ତି, ଫୁଲହାର ପିନ୍ଧେଇଥାନ୍ତି, ତ ମୁଣ୍ଡରେ ସିନ୍ଦୁର ଟୋପା, ଚନ୍ଦନ ଟୋପା ସବୁ ଲଗେଇଥାନ୍ତି, ଆଳତି କରିଥାନ୍ତି, କେତେ ଖୁସିରେ ଖାଇଥାନ୍ତା। ତ ଆଜି ସକାଳୁ ସେ ବିଲକୁଲ ଖାଉନି। ତ ସେଇଥିପାଇଁ ମୋତେ ବେଶୀ କାନ୍ଦ ମାଡ଼ୁଛି। ଯଦି ଖାଉଥାନ୍ତା, ମୁଁ ତାହେଲେ ଆପଣଙ୍କ ଭିଡ଼ିଓ ବନେଇକି ବି ଦେଖିନଥାନ୍ତି। ତ।
ତ ଦେଖନ୍ତୁ ସାଙ୍ଗମାନେ, ସେ ବର୍ତ୍ତମାନ କେମିତି ଅସୁସ୍ଥ ହେଇକି ଶୋଇଛି। ତ ଡକ୍ଟରଙ୍କ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ସେ ଦେଖିଲେ କ'ଣ କହିବେ, କ୍ଷୀର ଖାଉନି କି କିଛି ବି ଖାଉନି। ଆପଣମାନେ ଆଶୀର୍ବାଦ କରନ୍ତୁ, ଅନାଥ ଛୁଆଟି ଯେମିତି ଭଲ ହେଇଯିବ, ତା ମାଆର ନାଁ ରଖିବ, ଏତିକି ହିଁ ଆପଣମାନଙ୍କଠାରୁ ଚାହୁଁଛି। ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଯେତିକି ଭଲ ପାଇବା ମୋତେ ମିଳିବ, ମୋ ଚ୍ୟାନେଲ୍ ଦ୍ୱାରା ମୋତେ ଯାହା ବି ମିଳିବ, ମୁଁ ସେମାନଙ୍କ ପାଇଁ ଗୋଟେ ନୂଆ କିଛି କରିବା ପାଇଁ ଚାହୁଁଛି, ଯେମିତିକି ସବୁ ପ୍ରକାର ମାଗଣା ସେବା ସେମାନଙ୍କୁ ଯୋଗାଇ ଦିଆଯିବ, ପଶୁପକ୍ଷୀମାନେ ସୁରକ୍ଷିତ ରହିବେ। କାହିଁକି ନା ସବୁ କୁକୁର ମାଙ୍କଡ଼ ଆରମ୍ଭ କରି ଯେତେ ଦୁନିଆରେ ରହିଲେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, କାରଣ ସେମାନଙ୍କର ପାଟି ଫିଟୁନି, କହିପାରନ୍ତିନି, ଯନ୍ତ୍ରଣା ହୁଏ ଯେତେବେଳେ, କଷ୍ଟ ହୁଏ ଯେତେବେଳେ, ଆମେ ତ ଦେଖନ୍ତି କାହାକୁ ସାହାଯ୍ୟ କରନ୍ତି, ମୁଁ ଯାହାକୁ ଦେଖି ନ ପାରନ୍ତି ତାଙ୍କୁ ସାହାଯ୍ୟ କରିପାରନ୍ତିନି। ତ ସାଙ୍ଗମାନେ, ଏତିକି ମୋ ପାଇଁ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଗୋମାତାଙ୍କୁ ମୁଁ ନେଇକି ଯାଉଛି, ଲଗେଇଦେମି ଯେଉଁ ତେଲ ଆଉ ହଳଦୀ। ତାଙ୍କୁ ବଳଦ ତା ରଖା ହେଇଥିଲା, ତା ହଳ ତ କରାହେଉନି, କିନ୍ତୁ ତଥାପି ତାକୁ ସଜ କରିବାକୁ ପଡ଼ିବ, ବାପା କହିଛନ୍ତି। ତା ଶିଙ୍ଘରେ ତେଲ ମରାହେବ, ହଳଦୀ ମୁଁ ନେଇକି ଯାଉଛି ବର୍ତ୍ତମାନ, ହଳଦୀ ଆଉ ତେଲ ଲଗେଇଦେମି ବୋଲି। ଆଉ କୁନି ବାଛୁରୀ ଛୁଆ ତ ଦେହ ଭଲ ତ ନାହିଁ, ଡାକ୍ତର ବର୍ତ୍ତମାନ କହିଛନ୍ତି ଆସିବେ ବୋଲି, ଆସୁଥିବେ ବୋଧେ ବାଟରେ। ତଥାପି ତାଙ୍କର ଓଷା ତ ମୋତେ ପାଳନ କରିବା ପାଇଁ ପଡ଼ିବ। ତା ଟ୍ରିଟମେଣ୍ଟରେ ତ ମୁଁ ସବୁବେଳେ ଲାଗିଛି, ଶେଷ ପର୍ଯ୍ୟନ୍ତ ବି ଲାଗିଥିବି। ତା ପାଇଁ ଯୁଦ୍ଧ ମୁଁ କରୁଛି, ସବୁବେଳେ ପାଇଁ କରୁଥିବି। ଆଉ ବିଶେଷ ତ କିଛି ହେବ ନାହିଁ, କାରଣ ଯାହା ହେଇଥାନ୍ତା ଦିନ 11ଟା ଭିତରେ ହେଇଥାନ୍ତା, ଆଉ ଏଇଟା ସନ୍ଧ୍ୟାବେଳେ ହେବା କଥା ପୂଜା ଅର୍ଚ୍ଚନା। ତ ମୁଁ ଖାଲି ତାଙ୍କୁ ସଜବାଜ ଯାହା କରିଦେବି, ଆଉ ବିଶେଷ ଯାହା ଖାଇବା ପିଇବା କରିବେ ସେସବୁ ପଛରେ ହେବ। ଦେଖନ୍ତୁ ସାଙ୍ଗମାନେ, ଗୋମାତାଙ୍କୁ ହଳଦୀ ଆଉ ତେଲ ମୁଁ ଲଗେଇ ଦେଇଛି। ଆପଣଙ୍କ ଆଡ଼େ କେମିତି ପୂଜା କରାଯାଏ ଆପଣ ତ ଜାଣିଥିବେ, କିନ୍ତୁ ଆମ ଆଡ଼େ ଏମିତି ହିଁ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଉ ବିଶେଷ କିଛି ଆୟୋଜନ ଏଇଥିପାଇଁ ହେଇନି ଯେ ଆପଣମାନେ ତ ଜାଣିଥିବେ ଯେ କାହିଁକି ବିଶେଷ ଆୟୋଜନ ହେଇନି। ସବୁ ମୁଁ ଲଗେଇ ଦେଇଛି, ଖାଲି ସିନ୍ଦୁର ତାଙ୍କଠାଇଁ ଲଗା ହେବ। ତ ମୁଁ ଗୁହାଳକୁ ବର୍ତ୍ତମାନ ସିନ୍ଦୁର ନେଇକି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମ ବଳଦ ଶୋଇଛି, ଦେଖା ହେଉନଥିବ ବୋଧେ। ମୁଁ ତାଠାଇଁ ସେ ଯେଉଁ ତେଲ ହଳଦୀ ସବୁ ଲଗା ହେଉଛି, ଆଉ ତା ଶିଙ୍ଗରେ ବି ଲଗା ହେଉଛି। କ୍ଷମା କରିବେ ସାଙ୍ଗମାନେ, ଟିକେ ଭଲସେ ଦେଖା ହେଉନଥିବ ହୁଏତ। ଆଉ ମୁଁ କ'ଣ କରିବି, ବର୍ତ୍ତମାନ ଲାଇଟ୍ ପଳେଇଛି, ଆଉ ମୋର ମନେ ବି ନାହିଁ। ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି, ମୋବାଇଲରେ ଲାଇଟ୍ ମାରିବା ପାଇଁ ମନେ ବି ନାହିଁ। ଯେତିକି ଦେଖାହେଉଥିବ ସେତିକିରେ ଯେତିକି ଭଲ ପାଇବା ଦେବା କଥା ମୋତେ ଦେବେ। କ'ଣ କରିବି ସାଙ୍ଗମାନେ, ଦେଖନ୍ତୁ ଏତିକି ବି ଦେଖାହେଉଥିବ। ଏଇ ଆମ ବଡ଼ ଗାଈର ଛୁଆ ସଜ କରିଦେଉଛି ବା। ଆଜି ତମ ଜନ୍ମଦିନ, ସଜ ହେଉଛି ମୋ ମା। ଆଜି ତମ ଜନ୍ମଦିନ, ସଜ ହେବ ମୋ ମା। ତା ମା ତ ଠିଆ ହେବ ସାଙ୍ଗମାନେ, ବିଲକୁଲ ସେ ଏଣା ଦେଖେଇଦେବନି, ତଥାପି ଜବରଦସ୍ତ ମାଣ୍ଡି ବସି ତାକୁ ଲଗେଇବା ପାଇଁ ପଡ଼ିବ। ଦେଖିଆ, ଦେଖନ୍ତୁ ସାଙ୍ଗମାନେ, ସେ କ'ଣ ହେଉଛି, ମାନେ ପୁରା ବାଇଆ କରିଦେଉଛି। ଆଉ ଇଏ ସାଙ୍ଗମାନେ ଆମ ବଡ଼ ବାଛୁରୀ, ତ ଯାହାର ମା ମରିଯାଇଛି, ଯାହାର ଭଉଣୀ ବର୍ତ୍ତମାନ ଅସୁସ୍ଥ ଅଛି, ଇଏ ସବା ବଡ଼ ଭଉଣୀ କୁକୁମା, ଇଏ ଭାରି ଶାନ୍ତ। ଆଉ ତ ସାଙ୍ଗମାନେ, ଆମ ଷେଣ୍ଢ ଛାଡ଼ି ବୋଲି ପାଳିଛୁ, ତ ଲାଇଟ୍ରେ ବିଶେଷ ଦେଖା ହେଉନଥିବ। ଆଉ ଏତିକି ସଇଲା। ଆଉ ତ ଅସୁସ୍ଥ ଛୁଆଟି ଶୋଇଛି, ଯାହା ଆପଣମାନଙ୍କୁ କହିଥିଲି ମୁଁ, ତଥାପି ମୁଁ ଛାଡ଼ିବି ନାହିଁ, କାରଣ ତ ଜୀବ ଅଛି ତ ଲୋଭ ଅଛି, ତାକୁ ବି ଟିକେ ସଜ କରିଦେଇଥାଏ।